ନଦୀ କଡୁ ଯୁବକକୁ ଟାଣିନେଲା ନରହନ୍ତା କୁମ୍ଭୀର, ଆତଙ୍କରେ ଗ୍ରାମବାସୀ। କୋରେଇ ବ୍ଲକ ଅନ୍ତର୍ଗତ ତଣ୍ଡରା ଗ୍ରାମ ନିକଟସ୍ଥ ଖରସ୍ରୋତା ନଦୀରେ ଘଟିଛି ଅଘଟଣ। ନଦୀ କଡ଼େ ଦୁଇ ଭାଇ ଗାଧୋଇଥିବା ବେଳେ ସାନ ଭାଇକୁ ଟାଣିନେଲା ନରହନ୍ତା କୁମ୍ଭୀର। ଓଡ୍ରାଫ ଟିମ୍ ତରଫରୁ ଦୀର୍ଘ 8 ଘଣ୍ଟା ଖୋଜାଖୋଜି ପରେ ମଧ୍ୟ ଏଯାଏ ନିଖୋଜର ସୂଚନା।
ଅକ୍ଷୟ କୁମାର ଜେନା, ସାମାଜିକ କର୍ମୀ, ଶଙ୍ଖିଲା। ଆପଣ ନିଜେ ଦେଖୁଛନ୍ତି, ବର୍ତ୍ତମାନ ତଣ୍ଡରା ଗାଁରେ ପାଖାପାଖ ଯାଜପୁରଠୁ ଆରମ୍ଭ କରି, ପାଣିକୋଇଲିଠୁ ଆରମ୍ଭ କରି ଶଙ୍ଖଚିଲା, ରସୁଲପୁର ବ୍ଲକ, କୋରେଇ ବ୍ଲକ, ତଣ୍ଡରା, ବିରୁଆ, ପାଖାପାଖି ଖମଣ, ବିଭିନ୍ନ ଆଡ଼ୁ ଲୋକମାନେ ସୋସିଆଲ ମିଡ଼ିଆରେ କୁମ୍ଭୀର ଆମ ଗାଁର ତଣ୍ଡରା ପଞ୍ଚାୟତର ଆମ ପଡ଼ୋଶୀ ତଣ୍ଡରା ଗାଁର କୈଳାସ ମଲ୍ଲିକଙ୍କର ପୁଅ ସିଦ୍ଧାନ୍ତ ମଲ୍ଲିକ, ଯିଏକି 23-24 ବର୍ଷର ପିଲା ଯୁବକ, ସେ ଜଣେ ଗାଈ ନେଇକି ଯାଇଥିଲେ। ଗାଈ ଧୁଆଧୁଇ କରି ନିଜେ ଗାଧୁଆ ପାଧୁଆ କରିକି ସେ ଘରକୁ ଯିବା ପାଇଁ, ଖାଇବା ପାଇଁ ଯିବା ପାଇଁ ବାହାରିଲା ବେଳକୁ ତାଙ୍କୁ କୁମ୍ଭୀର ଟାଣି ନେଲା। ତାଙ୍କର ଯିଏ ସହଯୋଗୀ ଥିଲେ, ତାଙ୍କୁ ଯେତେ ସେ ହୋହାଲା କରି ଚିତ୍କାର କରି ଡାକିଲେ ଆତ୍ମରକ୍ଷା କରିବା ପାଇଁ ତାଙ୍କର, ସେ କେହି ଶୁଣିଲେନି। ତାର ମଧ୍ୟ ସାହସ ହେଲାନି। ତେଣୁ ଗାଁ ଲୋକଙ୍କୁ ଦୌଡ଼ି ଦୌଡ଼ି ଗଲେ। ଗାଁ ଲୋକଙ୍କୁ କହିଲା ପରେ ଗାଁ ଲୋକ ଆସି ଦେଖିଲେ କୁମ୍ଭୀର ତାଙ୍କୁ ନେଇଯାଉଛି। ତାପରେ ତାଙ୍କର ସବୁ ଲୋକମାନେ ଯେତେବେଳେ ଏକାଠି ହେଇକି ତାକୁ ସୁରକ୍ଷା ଦେବା ପାଇଁ ଚାହିଁଛନ୍ତି, ଆଉ ତାକୁ ପାରିନାହାନ୍ତି। ତାପରେ ସେମାନେ ସ୍ଥାନୀୟ ପୋଲିସ, ସ୍ଥାନୀୟ ଆମ ଶଙ୍ଖଚିଲା ଫାଣ୍ଡି, ପାଣିକୋଇଲି ପୋଲିସ ଷ୍ଟେସନ ଏବଂ fire station, forest station, forest officer ସମସ୍ତଙ୍କୁ ଜଣାଇଲା ପରେ, ଓଡ୍ରାଫ୍ ଟିମ୍ ସମସ୍ତଙ୍କୁ ଜଣାଇଲା ପରେ ମଧ୍ୟ ଏପର୍ଯ୍ୟନ୍ତ କୁମ୍ଭୀର ଯାହାକୁ ନେଇଯାଇଛି ସିଦ୍ଧାନ୍ତ ମଲ୍ଲିକ, କୈଳାସ ମଲ୍ଲିକଙ୍କର ପୁଅ, ଯିଏକି 23-24 ବର୍ଷର ଯୁବକ ଜଣେ, ଆମ ଗାଁର ଜଣେ ଉଦୀୟମାନ ଯୁବକ, ତାକୁ ଆମେ ପାଇନୁ। ସାରା ଗ୍ରାମବାସୀ, ପଞ୍ଚାୟତବାସୀ, ସ୍ଥାନୀୟ ଅଞ୍ଚଳରେ ଶୋକର ଛାୟା। ବର୍ତ୍ତମାନ ଆସି ସନ୍ଧ୍ୟା 6 ପାଖାପାଖି ହେଇଗଲାଣି, ଏପର୍ଯ୍ୟନ୍ତ ତାଙ୍କର ଉଚ୍ଚପଦସ୍ଥ ଅଫିସରମାନେ କେହି ଆସିନାହାନ୍ତି ଫରେଷ୍ଟ ଡିପାର୍ଟମେଣ୍ଟର, ଓଡ୍ରାଫ୍ ଟିମ୍ର। ତ ତେଣୁକରି ସ୍ଥାନୀୟ ଲୋକମାନେ ବର୍ତ୍ତମାନ ସମ୍ପୂର୍ଣ୍ଣ ଅସନ୍ତୁଷ୍ଟ ଅଛନ୍ତି, ଯେ କି ଯେଉଁ କେତେଜଣ ଆସିଛନ୍ତି, ଫାୟାର ଷ୍ଟେସନରୁ ଆସିଛନ୍ତି, ଯାଜପୁର ରୋଡ଼ ଏବଂ ବୈତରଣୀ ରୋଡ଼, ସେମାନେ ପାଣି ଭିତରେ ଦେଖୁଛନ୍ତି, କିନ୍ତୁ ଯାହା ଦେଖୁଛନ୍ତି ଏପର୍ଯ୍ୟନ୍ତ ତାର କିଛି ସୁରାଗ ପାଇଲେନି।
ସୂଚନା ମୁତାବକ, କୋରେଇ ବ୍ଲକ ଅନ୍ତର୍ଗତ ତଣ୍ଡରା ଗ୍ରାମର କୈଳାସ ମଲ୍ଲିକଙ୍କ ପୁଅ ସିଦ୍ଧାନ୍ତ ମଲ୍ଲିକ ଓ ତାଙ୍କ ବଡ଼ ପୁଅ ବଳରାମ ମଲ୍ଲିକ ଆଜି ସକାଳୁ ଗାଈ ଚରାଇବାକୁ ଯାଇଥିଲେ। ଦିନ ପ୍ରାୟ 12ଟା ସମୟରେ ସମସ୍ତ ଗାଈକୁ ଖରସ୍ରୋତା ନଦୀରେ ପାଣି ପିଆଇ ସାରିବା ପରେ ନିଜେ ଦୁଇ ଭାଇ ଗାଧୋଇଥିଲେ। ବଡ଼ ଭାଇ ଆଗେ ଗାଧୋଇ ନଦୀ ଉପରକୁ ଉଠିବା ପରେ ସାନ ଭାଇ ସିଦ୍ଧାନ୍ତକୁ କୁମ୍ଭୀର ଟାଣି ନେଇଥିବା ବଡ଼ ଭାଇ ବଳରାମ ଦେଖି ଚିତ୍କାର କରିଥିଲେ ଏବଂ ଗ୍ରାମବାସୀଙ୍କୁ ଡାକିଥିଲେ, କିନ୍ତୁ ସିଦ୍ଧାନ୍ତକୁ କେହି ବଞ୍ଚାଇବାର ସାହସ କରିନଥିଲେ ବୋଲି ବଡ଼ ଭାଇ ବଳରାମ କହନ୍ତି।
ମୋ ନାଁ ବଳରାମ ମଲ୍ଲିକ। ମୋ ସାଙ୍ଗରେ ଭାଇ ଆସିଥିଲା, ସାନ ଭାଇ ସିଦ୍ଧାର୍ଥ ମଲ୍ଲିକ। ଆମେ ପାଣି ଦେଖାଉଥିଲୁ। ପାଣି ଦେଖେଇକି ଉଠେଇକି ମୁଁ ଉଠିକି ପଳେଇଆଇନି ଧୋଇ ହେଇକି। କହିଲା, ଭାଇ ତୁ ଆଗରେ ଚାଲେ, ଗାଈ ଜଗିବୁ, ପୁଟଳ କିଆରେ ପଶିବ। କହିଲା, ମୁଁ ଗେଞ୍ଜିଟା ଧୋଇକି ଯାଉଛି, ମୋର ଶୀଘ୍ର ଆସିବୁ। କିଛି ସମୟ ପରେ ମୁଁ ଡାକିନି, ମାନେ ଡୁମା ଆସୁନୁ ଶୀଘ୍ର ଗେଞ୍ଜିଟା ଧୋଇ। କହିଲା, ମୁଁ ଭାଇ ଯାଉଛି ଶୀଘ୍ର ଶୀଘ୍ର। ଫେର କିଛି ସମୟ ପରେ ମୁଁ ଫୋନ୍ ଡାକିନି, ମାନେ ଡୁମା କୁଆଡ଼େ ଗଲୁ, କୁଆଡ଼େ ଗଲୁ? ଯେତେ ନ ଶୁଣିଲା, ମୋର ଡାଉଟରେ ଦୌଡ଼ିକି ଆଇନି। ଦେଖିଲା ବେଳକୁ କୁମ୍ଭୀର ତାକୁ ନେଇକି ତା ନାଞ୍ଜ ଦେଖିଛି, ସେ ପିଲା ହାତ ଦେଖିଛି, ତାକୁ ଟାଣି ନେଇଗଲା।
କରିଥିଲେ ପ୍ରଶାସନିକ ଅଧିକାରୀମାନେ ଆସିଥିଲେ, ସେମାନେ କ'ଣ ତଦନ୍ତ କଲେ ବୋଲି ଆପଣ ଦେଖୁଥିଲେ?
କିଛି ସେ କଲେନି, ଖାଲି ବୋର୍ଡ଼ ଇଏ କରିକି ଖାଲି ପଳେଇଲେ। ଷ୍ଟାର୍ଟ ବନ୍ଦ ହେଇଯାଉଛି। ସେଠି କ'ଣ ଯେଉଁ ଆମର କୂଅରେ ଯେଉଁ ଜିନିଷ ପକାନ୍ତିନି ନା କଙ୍କଡ଼ା, ସେ ଛୋଟଟେ ଆଣିଚିରି, ସେ କୁଆଡ଼ୁ କ'ଣ ହେବ? ଜାଲ ନାହିଁ, କିଛି ନାହିଁ।
ପିଲାକୁ କେତେ ବର୍ଷ ହବ?
23 ବର୍ଷ।
ତେବେ ଘଟଣାକୁ ନେଇ ଅଞ୍ଚଳରେ ଆତଙ୍କ ଖେଳି ଯାଇଥିବା ବେଳେ ସ୍ଥାନୀୟ ଦମକଳ ବାହିନୀ, ପୋଲିସ, ବନ ବିଭାଗକୁ ସୂଚନା ଦେଇଥିଲେ ଗ୍ରାମବାସୀମାନେ। ସୂଚନା ପାଇ ଅଗ୍ନିଶମ ବାହିନୀ ଘଟଣାସ୍ଥଳରେ ପହଞ୍ଚି ଓଡ୍ରାଫ ଟିମ୍ ଦ୍ୱାରା ଦୀର୍ଘ 8 ଘଣ୍ଟା ଖୋଜାଖୋଜି ଚାଲିଥିଲେ ମଧ୍ୟ ଏଯାଏ ନିଖୋଜ ଯୁବକ ସିଦ୍ଧାନ୍ତର କୌଣସି ସୁରାକ ମିଳିପାରିନି। ଅନ୍ୟପଟେ କୁମ୍ଭୀର ଟଣା ଘଟଣାକୁ ନେଇ ଖରସ୍ରୋତା ନଦୀ କୂଳର ଗ୍ରାମଗୁଡ଼ିକ ଆତଙ୍କିତ ଅବସ୍ଥାରେ। ସେପଟେ ଓଡ୍ରାଫ ଟିମ୍ ତରଫରୁ ସମସ୍ତ ଗ୍ରାମବାସୀଙ୍କୁ ନଦୀ କୂଳକୁ ନ ଯାଇ 300 ମିଟର ଦୂରରେ ରହି ଚଳାଚଳ କରିବାକୁ ଡାକବାଜି ଯନ୍ତ୍ର ଦ୍ୱାରା ପ୍ରଶାସନ ତରଫରୁ ସଚେତନ କରାଯାଇଛି।
ମୁଁ ସନ୍ତୋଷ କୁମାର ପତି, OFS, ACF Cuttack. ପ୍ରକୃତରେ ଏହା ଏକ ବହୁତ ଦୁଃଖଦ ଘଟଣା। ଏଭଳି ଜିନିଷ ମାନେ ତାଙ୍କ ସହିତ ଘଟିଲା, ଅନ୍ୟ କାହା ସହିତ ନ ଘଟୁ, ସେଇଟା ଗୋଟେ ବଡ଼ କଥା। ଏହାପରେ ଆମେ ଆମର ପ୍ରଶାସନ, ମାନେ ପ୍ରଶାସନର ବନ ବିଭାଗ ହେଉ, ରାଜସ୍ୱ ବିଭାଗ ହେଉ, ସମସ୍ତ ବିଭାଗ ତାଙ୍କର ଆସିକି ଆମର ଫାୟାର ଟିମ୍କୁ ଆମେ ସାଙ୍ଗେ ସାଙ୍ଗେ ଆମର ଫାୟାର ଟିମ୍କୁ ଡେପୁଟ କରିଥିଲୁ। ସେମାନେ ବି ଆପଣମାନେ ଦେଖୁଛନ୍ତି, ତାଙ୍କର ଖୋଜାଖୋଜି ଚଲେଇଥିଲେ। ଯେହେତୁ ଏବେ ଆସିକି ମାନେ ସନ୍ଧ୍ୟା ହେଲାଣି, ସେମାନେ ଖୋଜିବାରେ ତାଙ୍କର ଆଉ ଏକ୍ସପର୍ଟାଇଜ୍ ନାହିଁ। ତ ସାଙ୍ଗେ ସାଙ୍ଗେ ମୁଁ SP sir ଆଉ କଲେକ୍ଟର ମ୍ୟାଡ଼ାମଙ୍କ ସହିତ କଥା ହେଲି। ଓଡ୍ରାଫ୍ ଟିମ୍ ମଧ୍ୟ ଆସୁଛନ୍ତି, ସେ ମଧ୍ୟ ଖୋଜିବେ। ଆଉ ଭଗବାନଙ୍କ ଦୟାରୁ ଯଦି ଆମର ତାଙ୍କର ଯେଉଁ ଯାହା ଯଦି କିଏ ତ ଜାଣିନି କ'ଣ ହେଇଛି, ସେ ଯଦି ଡେଡ଼୍ ବଡ଼ି ମିଳିଲା କି କ'ଣ, ସେ ଭଗବାନଙ୍କୁ ଜଣା। ଯଦି ମିଳିବ, ଯଦି ଆମର ଯାହା ସରକାରଙ୍କ ବିଧି ବ୍ୟବସ୍ଥା ଅଛି, ଅନୁକମ୍ପା ଅଛି, ଅନୁକମ୍ପା ମାଧ୍ୟମରେ ଆମେ ଆମର ତାଙ୍କର ନିକଟ ଆତ୍ମୀୟମାନଙ୍କୁ 6 ଲକ୍ଷ ଟଙ୍କା ପର୍ଯ୍ୟନ୍ତ ଆମେ ସରକାରୀ ସହାୟତା ଦେଇପାରିବୁ।
ସେପଟେ ପ୍ରଶାସନର ଉପଯୁକ୍ତ ଉଦ୍ଧାର ସାମଗ୍ରୀ ନଥିବାରୁ ଯୁବକକୁ ଠାବ କରାଯାଇ ପାରୁନି ବୋଲି କହିଥିବା ବେଳେ ପ୍ରଶାସନର ପାରିବା ପଣିଆ ଉପରେ ଗ୍ରାମବାସୀମାନେ ଅସନ୍ତୋଷ ପ୍ରକାଶ କରିଛନ୍ତି। ଅନ୍ୟପଟେ ନିଖୋଜ ପୁଅ ସିଦ୍ଧାନ୍ତର ଖୋଜ ଖବର ନ ପାଇ ଚିନ୍ତାରେ ମର୍ମାହତ ପରିବାର ବର୍ଗ। ଯାଜପୁର ପାଣିକୋଇଲୁ ନବଘନ ସାହୁଙ୍କ ରିପୋର୍ଟ, ନ୍ୟୁଜ୍ ୱାନ୍ ଓଡ଼ିଶା।